ନମସ୍କାର, ଚେତନା ଅମୃତ ପରିବାର ତରଫରୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପୂର୍ବ ଭିଡ଼ିଓ ଗୁଡ଼ାକରେ ତ ଆମେ ମେଷ ରାଶି ଠାରୁ ଧନୁ ରାଶି ପର୍ଯ୍ୟନ୍ତ ଦେଖିଥିଲେ ସେପ୍ଟେମ୍ବର ମାସଟି କ'ଣ କେମିତି ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ମକର, କୁମ୍ଭ ଏବଂ ମୀନ ରାଶି ପାଇଁ ସେପ୍ଟେମ୍ବର ମାସଟି କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, କ'ଣ ପଜିଟିଭ୍ ଏନର୍ଜି ରହିଛି, କ'ଣ ନେଗେଟିଭ୍ ଏନର୍ଜି ରହିଛି, ଆମେ ଚେକ୍ କରିବା ଡିଟେଲ୍ସରେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ମକର ରାଶି ପାଇଁ ସେପ୍ଟେମ୍ବର ମାସ 2022 ମସିହାର କ'ଣ କେମିତି ଏନର୍ଜି ରହିବ। ମକର ରାଶି କ'ଣ ରହିବ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି? 2022 ମସିହାର ସେପ୍ଟେମ୍ବର ମାସରେ ଆପଣ କ'ଣ କରିବେ, କ'ଣ କରିବେନି, କ'ଣ ଏନର୍ଜି ଆସୁଛି, ଚାଲନ୍ତୁ ଚେକ୍ କରିବା। The Miser, celebration, ripeness. ଆପଣଙ୍କ ପାଇଁ ବହୁତ ଖୁସି ରହିଛି, ବହୁତ ଅର୍ଥ ପ୍ରାପ୍ତି ହେବ, କିଛି ଖୁସି ଆନନ୍ଦ ମଧ୍ୟ କରିବେ। ଫ୍ୟାମିଲିରେ କିଛି ଆପଣ ସେଲିବ୍ରେଟ୍ ମଧ୍ୟ କରିପାରନ୍ତି। କିଛି ଜିନିଷର ରେଜଲ୍ଟ ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଯେଉଁ ଜିନିଷକୁ ନେଇକି ଆପଣ ଟେନସନ୍ରେ ଥିଲେ, ବହୁତ ପରିଶ୍ରମ କରିଥିଲେ, ତା'ର ଫଳ ଆପଣଙ୍କୁ ମିଳିନଥିଲା, ସେ ପରିଶ୍ରମର ଫଳ ଆପଣଙ୍କୁ ଏ ସେପ୍ଟେମ୍ବର ମାସରେ ମିଳିଯିବ। ଆପଣ ବହୁତ ଖୁସି ଫିଲ୍ କରିବେ। ମଝିରେ ମଝିରେ ଆପଣମାନଙ୍କ ପାଇଁ କିଛି ସେଲିବ୍ରେସନ୍ର ସମୟ ତ ରହିବ, କିନ୍ତୁ ମଝିରେ ମଝିରେ ଆପଣ ଟିକେ ଟେନସନ୍ରେ ବି ରହିପାରନ୍ତି। ବହୁତ କଥା ମାଇଣ୍ଡରେ ଚାଲିବ, ଫ୍ୟୁଚର୍କୁ ନେଇକି ଆପଣ ଟିକେ ଟେନସନ୍ ହେଇପାରନ୍ତି। ଓଭରଅଲ୍ ଏନର୍ଜିଟା ଆପଣ ନିଜର ଫାଇନାନ୍ସିଆଲ୍ ଗ୍ରୋଥ୍ ପାଇଁ ହିଁ ଟ୍ରାଏ କରିବେ। କିଛି ପୁରୁଣା ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ପୁଣି ଥରେ ସାକ୍ଷାତକାର ହେଇପାରେ, କିମ୍ବା get together, family get together ହେଇପାରୁ, କିମ୍ବା ଫ୍ରେଣ୍ଡମାନଙ୍କ ସହିତ ଆପଣ ବାହାରେ କେଉଁଠି ବୁଲିପାରିବେ। ମନ ତ ବହୁତ ଭଲ ରହିବ, କିନ୍ତୁ ସମୟ ସମୟରେ ଆପଣଙ୍କୁ ଫ୍ୟୁଚର୍କୁ ନେଇକି କିଛି ଟେନସନ୍ ହେଇପାରେ। କୌଣସି ଜିନିଷର, ଯେମିତି କହିଲି, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଆପଣ ଖୁସି ଅନୁଭବ କରିବେ। କିନ୍ତୁ କେହି ଲୋକ ଆପଣଙ୍କଠୁ ସାହାଯ୍ୟ ମାଗିବା ପାଇଁ ମଧ୍ୟ ଆସିପାରନ୍ତି, ଯିଏକି ଆପଣ ଯାହାକୁ ସାହାଯ୍ୟ କରିବେ ସେ ଆପଣଙ୍କୁ ପରେ ରିଟର୍ଣ୍ଣରେ ନ ଦେଇପାରନ୍ତି। ତ ଆପଣ ବହୁତ ଭାବିଚିନ୍ତି ସାହାଯ୍ୟ କରନ୍ତୁ। ନମ୍ବର 4, 3, 9, 7 ଏସବୁ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏସବୁ ନମ୍ବରକୁ ନେଇକି ଆପଣ କିଛି ବି କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଡିଟେଲ୍ସରେ ଦେଖିବା କ'ଣ ଏନର୍ଜି ରହୁଛି। Okay, Nine of Swords, the Lovers, very good. King of Swords. ଆଉ ଗୋଟେ କାର୍ଡ଼ ଦେଖିବା। Queen of Cups. ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ବହୁତ ଭଲରେ ଟାଇମ୍ ସ୍ପେଣ୍ଡ ହେବ। କେହି ବ୍ୟକ୍ତି ଆପଣଙ୍କୁ କିଛି ପ୍ରପୋଜାଲ୍ ମଧ୍ୟ ଦେଇପାରନ୍ତି, କିନ୍ତୁ ଆପଣଙ୍କର ନିଦରେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ମନରେ କିଛି ଆଘାତ ଲାଗିପାରେ। ଶୋଇବାକୁ ଆପଣଙ୍କର ବହୁତ ଲେଟ୍ରେ ଆପଣ ଶୋଇବେ, କିମ୍ବା କିଛି ନେଗେଟିଭ୍ ସ୍ୱପ୍ନ ଆପଣଙ୍କୁ ବ୍ୟଥିତ କରିପାରେ। ସେସବୁ ଦିଗରେ ଆପଣ ଟିକେ ଧ୍ୟାନ ରଖିବେ। ପିତାଙ୍କ ସହିତ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ନିଜର ପିଲାମାନଙ୍କ ସହିତ ମଧ୍ୟ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କ ଠାରୁ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ, କିମ୍ବା ଆପଣ ପିଲାମାନଙ୍କୁ କିଛି ଗିଫ୍ଟ ଦେଇପାରନ୍ତି। ନିଜ ଶରୀରର ବହୁତ ଯତ୍ନ ନିଅନ୍ତୁ, ମନର ବହୁତ ଯତ୍ନ ନିଅନ୍ତୁ। ଆପଣ ଶୋଇବା ପାଇଁ, କମ୍ପ୍ଲିଟ୍ ରେଷ୍ଟ ନେବା ପାଇଁ ଟ୍ରାଏ କରନ୍ତୁ। ଯେତେ ପାରୁଛନ୍ତି ଆପଣ ଖାଲି ପାଦରେ ମାଟିରେ କିଛି ସମୟ ଚାଲନ୍ତୁ, ଆପଣଙ୍କର ଶରୀରକୁ ବହୁତ ହିଲିଂ ଏନର୍ଜି ମିଳିବ। ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ ଆପଣ ଯେତେ ଖାଇବେ, ସ୍ପେଶାଲି ଆପଣ ଡାଳିମ୍ବ ଖାଆନ୍ତୁ, ବିଟ୍ରୁଟ୍ ଖାଆନ୍ତୁ ଏବଂ ଆପେଲ୍ ମଧ୍ୟ ଖାଆନ୍ତୁ, ଆପଣଙ୍କ ଶରୀର ବହୁତ ଭଲ ରହିବ। ଆପଣ ଭଗବାନଙ୍କୁ ସବୁବେଳେ ନିଜକୁ ସରେଣ୍ଡର କରିଦିଅନ୍ତୁ, ନିଜକୁ ପ୍ରେୟର କରନ୍ତୁ ସବୁବେଳେ, ଆପଣଙ୍କ ପାଇଁ ପଜିଟିଭ୍ ଏନର୍ଜି ରିସିଭ୍ ହେଉ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଞ୍ଜେଲ୍ସ ଆପଣଙ୍କୁ କ'ଣ ବତାଇବାକୁ ଚାହୁଁଛନ୍ତି। ଆଞ୍ଜେଲ୍ସ ମେସେଜ୍ ଆପଣଙ୍କ ପାଇଁ କ'ଣ ରହିଛି। Within the next few months, in the near future, compromise. Okay, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଯାହା ବି ଆପଣ ୱେଟ୍ କରିଥିଲେ, ଯେଉଁ ଜିନିଷକୁ ଆପଣ ଆଜି ଯାଏଁ ପାଇବା ପାଇଁ ୱେଟ୍ କରିଥିଲେ, ବହୁତ ପରିଶ୍ରମ କରିଛନ୍ତି, ତା'ର ରେଜଲ୍ଟ ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଯେଉଁମାନଙ୍କର ମ୍ୟାରେଜ୍ ପ୍ରପୋଜାଲ୍ ଆସୁନଥିଲା କିମ୍ବା ମ୍ୟାରେଜ୍ ଫିକ୍ସ ହେଇପାରୁନଥିଲା, କିଛି ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କୁ ଖୁସି ଖବର ମିଳିପାରେ। କିଛି ଜିନିଷକୁ ନେଇକି ଆପଣଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ, କିଛି ଜିନିଷକୁ ଛାଡ଼ିବା ପାଇଁ ପଡ଼ିବ ଏବଂ ଆଗକୁ ବଢ଼ିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ରେଡ଼ି ହେଇପାରିବେ। Light green colour, light yellow colour, violet colour, ଏସବୁ ରିଲେଟେଡ଼୍ କଲର୍ ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭେଜିଟେବଲ୍ସ ଆଣ୍ଡ ଫ୍ରୁଟ୍ସ ଯେତେ ଖାଇବେ, ଆପଣଙ୍କ ପାଇଁ ଶରୀର ବହୁତ ଭଲ ରହିବ। ଆପଣ ଫ୍ୟୁଚର୍କୁ ସିକ୍ୟୁର୍ କରିବା ପାଇଁ ଯେତେ ଟେନସନ୍ ନିଅନ୍ତୁନି, ଆରାମସେ ପ୍ଲାନିଂ କରନ୍ତୁ, ଆପେ ଆପେ ଫ୍ୟୁଚର୍ ସିକ୍ୟୁର୍ ହେଇଯିବ। ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ନିକଟ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ରିସିଭ୍ ହେବ। ଠିକ୍ ଅଛି, ଏ ତ ଥିଲା ମକର ରାଶିମାନଙ୍କ ବିଷୟରେ କିଛି, ସେପ୍ଟେମ୍ବର ମାସଟି କ'ଣ କେମିତି ଏନର୍ଜି ରହିବ। ଚାଲନ୍ତୁ ଦେଖିବା କୁମ୍ଭ ରାଶି ପାଇଁ ସେପ୍ଟେମ୍ବର ମାସରେ କ'ଣ କେମିତି ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। କୁମ୍ଭ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ସେପ୍ଟେମ୍ବର ମାସରେ? ଆପଣ କ'ଣ କରିବେ, କ'ଣ କରିବେନି, କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ, ଚାଲନ୍ତୁ ଚେକ୍ କରିବା ଏନର୍ଜି ଆପଣଙ୍କ ପାଇଁ। Change, okay, laziness, okay, moment to moment, okay. Planning ତ ଆପଣ ବହୁତ କରିବେ, କିନ୍ତୁ ଆପଣଙ୍କୁ ବେଳେବେଳେ ଲେଜି ଫିଲ୍ ହେବ। ଆପଣ ଯାହା ବି ଭାବିବେ, ସେ କାମ କରିବା ପାଇଁ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିପାରେ। ଆପଣଙ୍କ ମାଇଣ୍ଡରେ ବହୁତ କଥା ଚାଲିବ। କେତେବେଳେ ଆପଣ ଡିସାଇଡ଼୍ କରିବେ ଏଇ କାମଟା କରିବି, କେତେବେଳେ ଭାବିବେ ଏଇ କାମଟା କରିବିନି। ଏମିତି ଭାବି ଭାବିକି ହିଁ ଆପଣ ଆଗକୁ ବଢ଼ିବେ। କିଛି ସମୟ ରିଲାକ୍ସ କରିବା ପାଇଁ କି ଟ୍ରାଏ ବି କରନ୍ତୁ। ଯଦି ଆପଣଙ୍କ ଶରୀର ଆପଣଙ୍କର ସାଥ ଦେଉନି, ମନ ବି ସାଥ ଦେଉନି, ତାହେଲେ ଆପଣ କିଛି ସମୟ ରିଲାକ୍ସ କରିବା ପାଇଁ ଟ୍ରାଏ କରନ୍ତୁ। କିଛିଟା ଚେଞ୍ଜେସ୍ ତ ଆପଣ ଲାଇଫ୍ରେ ଚାହୁଁଛନ୍ତି, କିଛିଟା ଚେଞ୍ଜେସ୍ ହେବ ମଧ୍ୟ, କିନ୍ତୁ ଯଦି ଆପଣ ଆକ୍ଟିଭଲି କାମ ନ କରିବେ କିମ୍ବା ଯାହା ବି ଚାହୁଁଛନ୍ତି ତାକୁ ପାଇବା ପାଇଁ ଆପଣ ପରିଶ୍ରମ ନ କରିବେ, ତ କେବେ ବି ଆପଣ ପାଇପାରିବେନି। ତ ସେଥିପାଇଁ ଆପଣ ଭାବିଚିନ୍ତି, ହାତେ ମାପି ଚାଖଣ୍ଡେ ନ ଚାଲି, ଚାଖଣ୍ଡେ ମାପିକି ଗୋଟେ ଆଙ୍ଗୁଠି ହିଁ ଚାଲନ୍ତୁ। ଷ୍ଟେପ୍ସ ଆପଣଙ୍କ ପାଇଁ ଆଗକୁ ବହୁତ କଠିନ ରହିଛି। ଆପଣ ରିଲାକ୍ସ ରୁହନ୍ତୁ, ସବୁ ପରିସ୍ଥିତିକୁ ଫେସ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଚେଞ୍ଜେସ୍ ତ ଆପଣଙ୍କ ଲାଇଫ୍ରେ ଫିଲ୍ ହେବ। ଆପଣ ଯେତେ ପାରୁଛନ୍ତି ଭଗବାନଙ୍କ ନିକଟରେ ଆପଣ ନିଜକୁ ସମର୍ପଣ କରିଦିଅନ୍ତୁ। ସ୍ପିରିଚୁଆଲିଟି ତରଫ ପାଇଁ ଆପଣ ଟିକେ ମନ ବଳାନ୍ତୁ। ଆପଣଙ୍କୁ କେହି ବି ସାହାଯ୍ୟ କରିବା ପାଇଁ ଯଦି ବି ଆଗେଇ ଆସୁଛନ୍ତି କିମ୍ବା ଆପଣ ଯଦି କାହାଠୁ ବି କିଛି ସାହାଯ୍ୟ ଚାହୁଁଛନ୍ତି, ତାହେଲେ ବହୁତ ଭାବିଚିନ୍ତି ହିଁ କିଛି ଷ୍ଟେପ୍ ନିଅନ୍ତୁ। କୌଣସି ବି କାମ କରିବା ପୂର୍ବରୁ ଆପଣ ବହୁତ ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପେସେନ୍ସ ରଖିବାକୁ ଆପଣଙ୍କୁ ବହୁତ ଦରକାର, ଆପଣ ପେସେନ୍ସ ରଖନ୍ତୁ। 7492 ଏସବୁ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଏସବୁ ନମ୍ବରକୁ ନେଇକି କିଛି ବି କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ତ ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ତ କିଛି ସମୟ ପେସେନ୍ସ ରଖନ୍ତୁ। ସେପ୍ଟେମ୍ବର ମାସରେ ସେମିତି କିଛି ଆକ୍ସନ୍ ନିଅନ୍ତୁନି। ଫ୍ୟୁଚରରେ ଅକ୍ଟୋବର ତାପରେ ମାସରେ ବି ନେଇପାରିବେ, ବହୁତ ଭଲ ରହିବ। ଦେଖିବା ଡିଟେଲ୍ସରେ କ'ଣ ଆସୁଛି। Ten of Swords, the Tower, Three of Wands, Four of Cups. ଆପଣଙ୍କୁ ନିଜ ଲୋକ କିଛି ଶତ୍ରୁ ହେଇଯାଇପାରନ୍ତି ଏ ମାସରେ ଏବଂ ଆପଣ କୌଣସି ନିଜ ବନ୍ଧୁ କିମ୍ବା ନିଜର ପରିବାର ଲୋକଙ୍କ ଠାରୁ ହିଁ ଆପଣ କିଛି ତାଙ୍କ ବିଷୟରେ ଜାଣିପାରିବେ। ସେମାନେ ଆପଣଙ୍କର ପଛରେ କିଛି କଥା ହେଉଥିଲେ କିମ୍ବା ଆପଣଙ୍କ ପଛରେ, ଆପଣଙ୍କ ପିଠି ପଛରେ ଆପଣଙ୍କ ବିଷୟରେ କିଛି ନେଗେଟିଭ୍ ପ୍ଲାନିଂ କରୁଥିଲେ, ସେସବୁ ବିଷୟରେ ଆପଣ ଜାଣିପାରିବେ, ସାମ୍ନାକୁ ଆସିବ। ଯାହାକୁ ଆପଣ ବହୁତ ବିଶ୍ୱାସ କରୁଥିଲେ, ସେଇମାନଙ୍କଠୁ ହିଁ ଆପଣଙ୍କୁ ଧୋକା ମିଳିପାରେ। ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, କାହାକୁ କିଛି ବି ସେୟାର କରନ୍ତୁ ନାହିଁ। ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଛି, କ'ଣ ପ୍ଲାନିଂ କରୁଛନ୍ତି, କାହାକୁ କିଛି ବି ସେୟାର କରନ୍ତୁ ନାହିଁ। କୁଆଡ଼େ ପ୍ଲାନିଂ ଆପଣ କରିବେ, କୁଆଡ଼େ ବାହାରକୁ ଯିବା ପାଇଁ ଆପଣ ପ୍ଲାନିଂ କରିବେ କିମ୍ବା କୌଣସି କାମକୁ ବହୁତ ଦିନ ହେଲାଣି ପ୍ଲାନିଂ କରୁଛନ୍ତି କରିବା ପାଇଁ, ଆପଣ ନେକ୍ସଟ ଷ୍ଟେପ୍ ନେବା ପାଇଁ ଟ୍ରାଏ କରିବେ। ଭଗବାନଙ୍କ ତରଫରୁ ମଧ୍ୟ ଆପଣଙ୍କୁ କିଛି ଆଶୀର୍ବାଦ ମିଳୁଛି। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଭଗବାନ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି। ସମୟ ସମୟରେ ଆପଣଙ୍କ ମନରେ କିଛି କଥା ଆସିପାରେ କିମ୍ବା କିଛି ନେଗେଟିଭ୍ ଥଟ୍ସ ଆପଣଙ୍କୁ ଡିଷ୍ଟର୍ବ କରିପାରେ। ଆପଣ ସେଥିପାଇଁ ବହୁତ କେୟାରଫୁଲ୍ ରୁହନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ନେଗେଟିଭ୍ ଏନର୍ଜି 50% ରହୁଛି ଏବଂ 50% ପଜିଟିଭ୍ ଏନର୍ଜି ରହୁଛି।
କିଛି ଯଦି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁ, ଆପଣଙ୍କର ଏଇ ସେପ୍ଟେମ୍ବର ମନ୍ଥରେ କିଛି ପ୍ଲାନିଂ କରିଛନ୍ତି, ତ ସେସବୁରେ ଆପଣ ଟିକେ ବେଶୀ ଇନଭେଷ୍ଟ କରନ୍ତୁ ନାହିଁ। କିଛି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ଏ ମାସରେ ନିଅନ୍ତୁ ନାହିଁ। ଅକ୍ଟୋବର ପରେ ଆପଣ କରିପାରିବେ, କିନ୍ତୁ ଏ ମାସରେ କିଛି ବିଗ୍ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ କରିବାକୁ ଷ୍ଟେପ୍ ନିଅନ୍ତୁ ନାହିଁ। ପ୍ଲାନିଂ କରିପାରିବେ, କିନ୍ତୁ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ବି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆପଣ ବହୁତ ଥର ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଇଏ ତ ଆପଣଙ୍କ ପାଇଁ ମେସେଜ୍। ଚାଲନ୍ତୁ ଦେଖିବା ଆଞ୍ଜେଲ୍ସ ମେସେଜ୍ ଆପଣଙ୍କ ପାଇଁ କ'ଣ ରହିଛି। ଆଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ସରି, ନିଆଁ ଠାରୁ, ପାଣି ଠାରୁ ଆପଣ ଟିକେ ସତର୍କରେ ମଧ୍ୟ ରୁହନ୍ତୁ, ଠିକ୍ ଅଛି? Get more information, opportunity, don't stop. ଆପଣଙ୍କୁ ଆହୁରି ରିସର୍ଚ୍ଚ କରିବା ଦରକାର। ଆପଣଙ୍କୁ ଅପରଚ୍ୟୁନିଟି ବହୁତ ମିଳିବ ଏବଂ ଯାହା ବି ଭାବୁଛନ୍ତି ସେଇଟା ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ହେବ। ଯଦି ଆପଣ କ୍ୟାରିୟର ପାଇଁ ବି ଭାବୁଛନ୍ତି, କ୍ୟାରିୟର ପାଇଁ ଫୋକସ୍ କରୁଛନ୍ତି କିମ୍ବା ଲାଇଫ୍ରେ ବହୁତ ଖୁସି ଚାହୁଁଛନ୍ତି, ତ ସେଇଟା ଦିନେ ନା ଦିନେ ଆପଣଙ୍କୁ ସକ୍ସେସ୍ ତ ମିଳିବ। ଆପଣ ଯାହା ବି କରୁଛନ୍ତି ସେ ଦିଗରେ କାମ କରନ୍ତୁ। କାମ କରିବା କେବେ ବି ବନ୍ଦ କରନ୍ତୁନି। ଆହୁରି ଅଧିକା ସେଇ ଦିଗରେ ରିସର୍ଚ୍ଚ କରନ୍ତୁ, ଆହୁରି ଅଧିକା ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆହୁରି ବହୁତ ବୁକ୍ସ ପଢ଼ନ୍ତୁ କିମ୍ବା ଆପଣଙ୍କ କ୍ୟାରିୟର ଯେଉଁ ବି ରିଲେଟେଡ଼୍, ସେଇ ରିଲେଟେଡ଼୍ ଆହୁରି ଅଧିକା ରିସର୍ଚ୍ଚ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ସକ୍ସେସ୍ ଡେଫିନେଟଲି ମିଳିବ। କେବେ ବି ଗିଭ୍ ଅପ୍ କରନ୍ତୁ ନାହିଁ। କେବେ ମନରେ ଭାବନ୍ତୁନି କି ମୁଁ କୌଣସି ଜିନିଷକୁ ପାଇପାରୁନି ମାନେ ତାକୁ ଏଇଠି ଛାଡ଼ିଦେବି। ନା, ସେମିତି ନାହିଁ। ଆପଣ ଡେଫିନେଟଲି ନିଜ ଉପରେ ଅଧିକା ଫୋକସ୍ କରନ୍ତୁ। ଆପଣଙ୍କୁ ଅପରଚ୍ୟୁନିଟିଜ୍ ବହୁତ ସାରା ମିଳିବ। ଆପଣ ସେଥିପାଇଁ ବହୁତ ଟ୍ରାଏ କରନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଡିଭାଇନ୍ ଆପଣଙ୍କ ସାଥିରେ ଅଛି, ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ପାଇବେ, ଠିକ୍ ଅଛି? ଏ ତ ଥିଲା କୁମ୍ଭ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ମୀନ ରାଶି ପାଇଁ କ'ଣ ରହିବ ସେପ୍ଟେମ୍ବର 2022 ମସିହାଟି, କ'ଣ କେମିତି ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। ମୀନ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ସେପ୍ଟେମ୍ବର 2022 ମସିହାଟି କ'ଣ ରହିବ, ଆପଣ କ'ଣ କରିବେ, କ'ଣ କରିବେନି, ଭଗବାନ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଆଞ୍ଜେଲ୍ସ ମେସେଜ୍ ମଧ୍ୟ ଦେଖିବା। ଚାଲନ୍ତୁ ଦେଖିବା ଏନର୍ଜିରୁ। Participation, okay. Experiencing, conditioning, okay. ଆପଣ କିଛି ପାର୍ଟି ଫଙ୍କସନ୍ ହେଉ କିମ୍ବା କିଛି ଗୋଟେ ଗ୍ରୁପ୍ରେ ଆପଣ ପାର୍ଟିସିପେଟ୍ କରିପାରନ୍ତି। କିଛି ପସିବିଲିଟିଜ୍ ଆପଣ ଲାଇଫ୍ରେ ଏକ୍ସପେକ୍ଟ କରୁଛନ୍ତି। କୌଣସି ଜିନିଷକୁ ନେଇକି ଆପଣ ପାଷ୍ଟ ଏକ୍ସପିରିଏନ୍ସରୁ ହିଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ନୂଆ ଥିଙ୍ଗ ଆପଣଙ୍କ ଲାଇଫ୍ରେ ଆପଣ ଷ୍ଟାର୍ଟ କରିବା ପାଇଁ ଭାବୁଛନ୍ତି, ଠିକ୍ ଅଛି? କୌଣସି ଫ୍ରେଣ୍ଡଙ୍କର କିଛି ପାର୍ଟି ଫଙ୍କସନ୍ରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ଏ ମାସରେ ଆପଣ ନିଜ ଏନର୍ଜିରୁ ଆପଣ ଅଲଗା ଏକ ଏନର୍ଜିରେ କନଭର୍ଟ ହେଇଯାଇଛନ୍ତି କିମ୍ବା ସେଇଭଳିଆ ଫିଲ୍ କରୁଛନ୍ତି। କେଉଁ ଗୋଟେ ପରିବେଶରେ ଆପଣ ରହୁଛନ୍ତି, ସେଇ ପରିବେଶ ସହିତ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ଏବଂ ଏବେ ସମୟ ଆସିଯାଇଛି ଆପଣଙ୍କ ଭିତରର ପଜିଟିଭ୍ ଏନର୍ଜିକୁ ଏବଂ ଆପଣ ଯେତିକି ନିଜ ଭିତରେ ଯାହା ବି ପୋଟେନ୍ସିଆଲ୍ ଅଛି, ଏନର୍ଜି ଅଛି, ତାକୁ ଫୋକସ୍ କରିବା ପାଇଁ ଏବେ ସମୟ ଆସିଯାଇଛି। ଏଇ ସେପ୍ଟେମ୍ବର ମାସରେ ଆପଣଙ୍କୁ କିଛି ନଲେଜ୍ ରିସିଭ୍ ହେଇପାରେ କିମ୍ବା ଆପଣ ସେଲ୍ଫ ଗ୍ରୋଥ୍, ସେଲ୍ଫ ଆୱାରନେସ୍ ଉପରେ ବହୁତ ଅଧିକା ଫୋକସ୍ କରିବେ। ନିଜ ଭିତରେ ଆପଣ ଯେଉଁଠି ବି ରୁହନ୍ତୁ, ଯେଉଁ ପରିସ୍ଥିତିରେ ବି ରୁହନ୍ତୁ, ପରିସ୍ଥିତି ହିସାବରେ ଆପଣ ନିଜକୁ ଖାପ ଖୁଆଇକି ଚଳିପାରିବେ ଏବଂ ସେଇ ପରିସ୍ଥିତି ଭିତରୁ ହିଁ ଆପଣ ସଲ୍ୟୁସନ୍ ନିଜ ପାଇଁ ବାହାର କରିପାରିବେ। ଏ ମାସରେ ଆପଣଙ୍କ ପାଇଁ ବହୁତ କିଛି ପସିବିଲିଟିଜ୍ ରହିଛି, ବହୁତ କିଛି ସମ୍ଭବ ହେଇପାରେ ଆପଣଙ୍କ ଦ୍ୱାରା। ଆପଣଙ୍କ ଥଟ୍ ଲେଭେଲରେ କିଛି ଚେଞ୍ଜେସ୍ ହେଇପାରେ। ଆପଣ ସୋସାଇଟି ପାଇଁ କିଛି କରିବା ପାଇଁ ଭାବିବେ ଏବଂ ପାଷ୍ଟ ଲାଇଫ୍ର କିଛି ଦୁଃଖକୁ, ପାଷ୍ଟରୁ କିଛି ଦିନ ପୂର୍ବରୁ ଆପଣ କିଛି ଦୁଃଖକୁ ଏକ୍ସପିରିଏନ୍ସ କରିଥିଲେ, ସେସବୁକୁ ଭୁଲିଯିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ଆଗକୁ ଯେତେ ବଢ଼ିପାରିବେ, ପାଷ୍ଟକୁ ଭୁଲିକି ଆଗକୁ ଯେତେ ବଢ଼ିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 4237, ଏସବୁ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଏସବୁ ନମ୍ବରକୁ ନେଇକି କିଛି ବି କରିପାରିବେ। ଚାଲନ୍ତୁ ଦେଖିବା ଡିଟେଲ୍ସରେ କ'ଣ ରହିଛି ଆପଣଙ୍କ ପାଇଁ cards. Ace of Cups, Six of Swords, the Chariot, very nice. ବହୁତ ବାଲାନ୍ସ ଫିଲ୍ କରିବେ ଆପଣ ଲାଇଫ୍ରେ। ଆପଣଙ୍କ ଲାଇଫ୍ରୁ ଯିଏ ବି ଏନିମି ଥିଲେ, ଯିଏ ବି ଶତ୍ରୁ ଥିଲେ, ଆପଣଙ୍କ ଲାଇଫ୍ରୁ ଦୂରେଇ ଯିବେ ଏବଂ ଆପଣ କିଛି ଜାଗାକୁ ଟ୍ରାଭେଲ୍ କରିବା ପାଇଁ ମଧ୍ୟ ଯାଇପାରନ୍ତି। କିଛି ସମୟ ଆପଣ ଖୋଲା ପବନରେ ବୁଲନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ରିଲେସନ୍ କିଛି ଆପଣଙ୍କ ଲାଇଫ୍ରେ ଷ୍ଟାର୍ଟ ହେଇପାରେ, ନୂଆ ବନ୍ଧୁ କେହି ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ବହୁତ ବାଲାନ୍ସ ଫିଲ୍ କରିବେ ଆପଣ ନିଜକୁ। କିଛି ଯେଉଁମାନେ ଗାଡ଼ି କିମ୍ବା ପ୍ରପର୍ଟି ରିଲେଟେଡ଼୍ କିଛି କିଣିବା ପାଇଁ ଚାହୁଁଥିଲେ, ନୂଆ କାର୍ କିଣିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି।
ନିଜର ଫ୍ୟାମିଲି ସହିତ ଆପଣ କିଛି ଆଉଟିଂରେ ଯିବେ, ପ୍ଲାନିଂ କରିବେ, ଯାଇପାରନ୍ତି। କିଛି ଅଚାନକ ଆପଣଙ୍କୁ କିଛି ଖବର ମିଳିପାରେ କିମ୍ବା କେହି ଜଣେ ବ୍ୟକ୍ତି, ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ, ପୁରୁଣା ଓଲ୍ଡ ଫ୍ରେଣ୍ଡ ଆପଣଙ୍କୁ କଣ୍ଟାକ୍ଟ କରିବେ ଏବଂ ଗୋଟେ ବହୁତ ଭଲ ନୂଆ ରିଲେସନ୍ ଆପଣଙ୍କର ଲାଇଫ୍ରେ ଷ୍ଟାର୍ଟ ହେବାକୁ ଯାଉଛି। ଏ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ମେମୋରେବୁଲ୍ ରହିବ। ବହୁତ ଫ୍ରେଣ୍ଡମାନଙ୍କ ସହିତ ମିଶିବେ, କିଛି ଫ୍ରେଣ୍ଡ ଗେଟ୍ ଟୁଗେଦର୍ ମଧ୍ୟ ହେଇପାରେ। ଆପଣଙ୍କ ପାଇଁ ଓଭରଅଲ୍ ତ ଏନର୍ଜି ବହୁତ ଭଲ ରହିଛି। ଆପଣ ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପାଣି ନିଜେ ସଫିସିଏଣ୍ଟ ପିଅନ୍ତୁ, ଚଢ଼େଇଙ୍କୁ ମଧ୍ୟ ପାଣି ପିଇବା ପାଇଁ ଦିଅନ୍ତୁ। ନିଜର ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଅଛି, ନିଜ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଉନ୍ନତି, ସ୍ୱାସ୍ଥ୍ୟ ସମସ୍ୟା ଦିଗରେ ମଧ୍ୟ କିଛି ଉନ୍ନତି ପରିଲକ୍ଷିତ ହେବ ଏବଂ ଘର ଦ୍ୱାରକୁ ସବୁବେଳେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜ ନିଜ ମନକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଆପଣ ଯେତେ ଲାଇଟ୍ ସ୍କାଏ କଲର୍ ଏବଂ ଗ୍ରୀନ୍ କଲର୍ ୟୁଜ୍ କରିବେ, ଲାଇଟ୍ ୟେଲୋ କଲର୍, ଏସବୁ କଲର୍ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ମାସ ସାରା। ଆଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଚାଲନ୍ତୁ ଦେଖିବା। Abundance, romance, yes, trust. ଆପଣ ଭଗବାନଙ୍କ ଉପରେ ବହୁତ ଅଧିକା ବିଲିଭ୍ ରଖନ୍ତୁ। ଯେଉଁ ବି କାମ କରିବା ପାଇଁ ଚାହୁଁଛନ୍ତି, ସେ କାମକୁ ଅଧାରୁ କେବେ ବି ବନ୍ଦ କରନ୍ତୁ ନାହିଁ। ସବୁ କାମର ପଜିଟିଭ୍ ସାଇଡ଼୍ ଅଛି, ନେଗେଟିଭ୍ ସାଇଡ଼୍ ଅଛି। ଆପଣ ଆଗକୁ କରିଚାଲନ୍ତୁ, ଧୀରେ ଧୀରେ ଆପଣଙ୍କୁ ଏକ୍ସପିରିଏନ୍ସ ହେଇଯିବ ଏବଂ ଆପଣଙ୍କୁ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ବହୁତ ଅର୍ଥ ପ୍ରାପ୍ତି ହେବ ଏ ମାସ ସାରା। ଆପଣ ଅର୍ଥ ପ୍ରାପ୍ତି ପାଇଁ ନୂଆ କିଛି ଦିଗ ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କୁଆଡ଼େ ବୁଲିବାକୁ ଯାଇପାରନ୍ତି କିମ୍ବା କେହି ଯେଉଁମାନେ ବି ସିଙ୍ଗଲ୍ ଅଛନ୍ତି, ଆପଣଙ୍କ ଲାଇଫ୍ରେ କେହି ଜଣେ ଆସନ୍ତୁ ବୋଲି ଆପଣ ଭାବୁଛନ୍ତି, ତ ଏଇ ମାସରେ ଆପଣଙ୍କୁ କେହି ଜଣେ ପ୍ରପୋଜାଲ୍ ଦେଇପାରନ୍ତି କିମ୍ବା କିଛି ମ୍ୟାରେଜ୍ ପ୍ରପୋଜାଲ୍ ଫିକ୍ସ ହେଇପାରେ। ଆପଣ ସବୁବେଳେ ନିଜ ଉପରେ, ନିଜ ଭଗବାନଙ୍କ ଉପରେ, ନିଜ ହାୟର ସେଲ୍ଫ ଉପରେ ଆପଣ ବିଲିଭ୍ ରଖନ୍ତୁ। ସମୟ ବହୁତ ଭଲ ରହିଛି, ଆପଣ ଯାହା ଚାହିଁବେ ସେୟା କରିପାରିବେ। ନିଜ ମନରେ କେବେ ବି ନେଗେଟିଭ୍ ଥଟ୍ ଆଣନ୍ତୁ ନାହିଁ। ଠିକ୍ ଅଛି। ଏ ତ ଥିଲା ମୀନ ରାଶିମାନଙ୍କ ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।